ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ଆଜି ବୁଧବାର, ଯେହେତୁ ଆଜି ଚିକେନ୍ ଆସିବ, ଚିକେନ ତରକାରୀ ହେବ। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇ ଚୁମା ଚୁମା, ଇଆଡ଼େ ଆଇଲୁ, କୁଆଡ଼େ ଯାଉଛୁ?
ମାଉଁସ ଆଣିବୁ, ମାଉଁସ।
କ'ଣ ଆଜି ହେବ?
ଆଜି ହବ ଚିକେନ।
ଆଉ ଠିକ୍ ଅଛି, ଯା ଆଣିକି ଆସିବୁ, କରିବା ଖାଇବା ଆଉ।
ଆଜି କ'ଣ ଅରୁଆ ଚାଉଳ ରୋଷେଇ ହେବ ନା କ'ଣ? ଅରୁଆ ଭାତ?
ଅରୁଆ ଭାତ, ଚିକେନ ତରକାରୀ କି ଅରୁଆ ଭାତ। ଭାଇ ଭାଇ ଯାଇଛି ଆଣିବାକୁ।
ଆଉ ଚିକେନ? ହଉ, ରାନ୍ଧିବ କିଏ?
ମୁଁ ଜାଣିନି କିଏ ରାନ୍ଧିବ।
ଗୋଲୁ ମୋଲୁ।
ଆମର ଆସିଗଲେ।
ଆସିଗଲା ମାଉଁସ।
ସେଇଠି ଟଙ୍ଗେଇ ଦେ। ଆମର ପିଆଜ, ରସୁଣ, ଅଦା, ଆଳୁ ଚାଲ କାଟିବା, ସଜାଡ଼ି ଦେଇଛି।
ଫାଳ ଫାଳ କରିଦେବା, ଦି ଫାଳ ଲେଖା ଗୋଟେ ଜାଗା ଦେଲୁ।
ଏମିତି ଚୋପା ଛଡ଼େଇବା, ଚୋପା ଛଡ଼େଇ ସବୁ ପିଆଜ ସବୁ ଚୁନା ଚୁନା କରି କାଟିଦେବା। ଆମର ରସୁଣ ଛଡ଼ା ହେଉଛି, ବୋଉ ରସୁଣ ଛଡ଼ଉଛି, ଭାଇ ପିଆଜ ବି କାଟୁଛନ୍ତି। ପିଆଜ ଆମେ ଏମିତି ସୁନ୍ଦର ଭାବେ ଚୋପା ଛଡ଼େଇ ନେବା। ଆଳୁ ବି କଟା ହେଇଯାଇଛି।
କରିବି, ରଖିବି।
ରସୁଣ ଛଡ଼ା ଚାଲିଛି, ପିଆଜ କଟା ଚାଲିଛି, ଅଦା ବି, ଅଦା ଚୋପା ଛଡ଼ା ହେଇନି, ହବ ଆଉ। ଏତିକି ପିଆଜ ହେଇଯିବ?
2 କିଲୋ ମାଂସ ଏତିକି। ମସଲା ତ କ'ଣ ଖାଇବ? ମସଲା ଖାଇ ଖରାପ, ଗ୍ୟାସ୍ ହେବ।
କେତେ ସୁନ୍ଦର ଭାବରେ ଆମ ପିଆଜ କଟା ହେଉଛି। ଗୋଟା ପିଆଜ ପୁରା ରାଉଣ୍ଡ ରାଉଣ୍ଡ ହେଇ କଟା ହେଉଛି।
ତମେ କ'ଣ କରୁଛ?
ମୁଁ ରସୁଣ ଛଡ଼ଉଛି ଆଉ ଚିକେନ ତରକାରୀ ହେବ, ସେଥିପାଇଁ ରସୁଣ ଛଡ଼ଉଛି, ମସଲା ହେବ। କେତେ ସୁନ୍ଦର ଭାବେ ପିଆଜ କଟା ହେଉଛି। ଆମର ଏବେ ଅଦା କଟା ସରିଯାଇଛି। ଚାଲ ଏବେ ତାକୁ ନେଇକିରି ମସଲା ସଜାଡ଼ି ଦେବା, ବାଟିବା। ସାଙ୍ଗମାନେ, ମୁଁ ଏବେ ମସଲା ରେଡ଼ି କରିଦେଇଛି। 5-6ଟା ରସୁଣ ମୁଣ୍ଡା, ଅଦା, ଧନିଆ, ଜିରା, ଲଙ୍କା। ଲଙ୍କା ଏତେ ନେଇଛି, ଆପଣମାନେ ଭାବିବେ ଲଙ୍କା ଏତେ କ'ଣ ନେଇଛି। ଆମର ଟିକେ ରାଗ ପ୍ରବଳ ଖାଆନ୍ତି, ସେଥିପାଇଁ ଲଙ୍କା ଅଧିକା ନେଇଛି। ଚାଲ ତାକୁ ଆମେ ଏବେ ବାଟି ନେବା, ଅଲଗା ଅଲଗା କରିକିରି ବାଟି ନେବା। ରସୁଣ ଅଲଗା, ଅଦା ଅଲଗା, ଲଙ୍କା ଅଲଗା, ଜିରା, ଧନିଆ ତାକୁ ଗୋଟେ ଜାଗାରେ ବାଟିବା। ଚାଲ ଆଗେ ଆମର ରସୁଣ ବାଟିବା। ରସୁଣ ସବୁ ଆଗେ ବାଟିବା। ଅଲଗା ଅଲଗା ଟିକେ ବାଟିଲେ ଟିକେ ତରକାରୀଟା ଭଲ ଲାଗିବ। ପୁରା ଗାଉଁଲି ଦେଶୀ ରୋଷେଇ, ଗାଉଁଲି ଚିକେନ ଝୋଳ। ଏବେ ଆମ ଲଙ୍କା ବି ବଟା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସବୁ ମସଲା ଆମର ରେଡ଼ି। ଚାଲ ଏବେ ଯିବା। ଚାଲ ଏଇଠି ଆଳୁ ଭଜା ହେଲାଣି, ଦେଖିବା। ଭାଇ ତେଲ ପକାଇ ସାରିଲେଣି।
ତେଲଟା ଗରମ ହେଲା, ଆଳୁ ପକେଇବା ଆଉ। ପକେଇଦବା। କିଛି ନାହିଁ।
ଆଳୁ ଭଜା ଚାଲିଥାଉ, ଚାଲ ଯିବା ଦେଖି ଆସିବା ବାପା କ'ଣ କରୁଛନ୍ତି ସେଠି। ଚିକେନ କାଟୁଛନ୍ତି, କେତେ ବାଟ ଗଲାଣି। ସରିନି କ'ଣ ବା ଚାଲିଛି?
ହୁଁ।
ଏମାନେ ସବୁ କ'ଣ ହେଉଛନ୍ତି ଏଠି ଦେଖ, ତାଙ୍କର ଆଜି ରଜ। ଆଉ ଏମାନେ ଦେଖ କେମିତି ହେଉଛନ୍ତି। ସାଢ଼େ କୁକୁଡ଼ା କଟା ହେଲା ବେଳକୁ ତା ମୁଣାକୁ ଟାଣି ଖାଇସାରିଲେଣି। କାଟିବ କେମିତି? ସବୁ ଛିଣ୍ଡେଇ ଦିଅ। ଖାଇଗଲେ, ଖାଇଗଲେ, ଇଆଡ଼େ ଖାଇଗଲେ। ଦେଖ ଆମର ଆଡ଼େ କେତେ, ଆମ ଘରେ କେତେ ସାରା ବିଲେଇ, ଯାହା କରୁଛନ୍ତି କହିଲେ ନ ସରେ। ମାଛ ମାଂସ ହେଲା ମାନେ ତାଙ୍କର ରଜ। ଆମେ ଯେତିକି ନ ଖାଇବୁ, ସେ ଆମଠୁ ଅଧିକା ଖାଇବେ। ହଉ, କାଟୁଥାଉ, ମୁଁ ଟିକେ ଆସେ। ଆଳୁ ତେଲରେ ଛଣା ହେଉଛି। ଚାଲ ଯିବା, ସେପଟରୁ ଆସିବା। କ'ଣ ଚାଲିଛି? ଗେହ୍ଲା ହେଉଛି, କାନ୍ଦୁଛି କାହିଁ? ତା ଆଖି ଲୁହ ବୋହୁଛି। ହଁ, ସେମାନେ ତ ସେଇଆ ଦରକାର। ଆଉ ଚମ୍ପା ମା, କ'ଣ ଏଇଠି କରୁଛୁ? କ'ଣ କରୁଛୁ? ଗାଧେଇନୁ? ଖାଇଛୁ? ଖାଇନୁ? ଏଇଠି ଖାଇବୁ। ଆଉ ଚିକେନ ଝୋଳ ଖାଇବୁ? ଚିକେନ କୁକୁଡ଼ା ତରକାରୀ ଖାଇବୁ? ଆଉ କ'ଣ ଖାଇବୁ? ହଁ, ଦେଖ ଦେଖ କ'ଣ ହଉଛନ୍ତି। ଆପଣଙ୍କ ଆଡ଼େ କୁକୁର ଆଉ ଗାଈ ଏମିତି ହଉଛନ୍ତି କି ନାହିଁ କହିବେ। ବଡ଼ ରୋଷେଇ ସରିଲାଣି? ସରିଲାଣି, ସେଥିପାଇଁ ଆସି ବସିଛୁ। ଆଉ ଆଳୁ ଆମର ହେଇ ଆସିଲାଣି। ଆଳୁ ଆମର ଭଲ ଭାବେ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ହେଇଗଲା ଆମର ଆଳୁ। ଆଉ ଟିକେ ତେଲ ପକାଇବା।
ଆଉ ଚମଡ଼ା କୁକୁଡ଼ା ହେଇଯିବ।
ଗୋଟା କୁକୁଡ଼ା ଯେହେତୁ ତାର ଚମଡ଼ା ଅଛି, ତା ଦେହରୁ ତେଲ ବାହାରିବ।
ଟିକେ ଫୋରନ ଲଗେଇବା। ଜିରା କାଇଁ?
ଜିରା ସେଇଠି ଥିବ, ସେଇ ଡବାରେ। ତେଲ ତାତିଗଲାଣି, ଚିନି ଟିକେ ପକାଇବା, ଟିକେ କଲର୍ ଆସିବ। ଜାଳ ବୁଲିଆ। ଚିନି ତାତିଗଲାଣି।
ଜିରା।
ଜିରା ପକାଇଦେବା, ତେଜପତ୍ର ବି ପକାଇବା, ଲଙ୍କା ବି, ଶୁଖିଲା ଲଙ୍କା ବି ପକାଇବା ଦୁଇଟା।
ତାପରେ ପିଆଜ। ପିଆଜକୁ ବ୍ରାଉନ୍ କଲର୍ କରି ନେଇଯିବା। ଭଲ ଭାଜିବା, ଯେମିତି ବ୍ରାଉନ୍ କଲର୍ ହେଇଯିବ, ତାପରେ ମସଲା ପକେଇବା।
ପିଆଜଟାକୁ ତେଲରେ ଏମିତି ଭାଜିବା, ଟିକେ ନାଲି ପଡ଼ିଗଲେ ମସଲା ପଡ଼ିବ।
ଭିଡ଼ିଓ କରି ଛାଡ଼ୁଛି, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରୁଛନ୍ତି ନା କରୁନାହାନ୍ତି?
କରିବେ ଦେଖିଲେ ଆଉ।
ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅ, ବେଲ୍ ବଟନ୍ ଚାପି ଦିଅନ୍ତୁ। ଚାପି ଦେଲେ ତମ ଯେଉଁ ଭିଡ଼ିଓ କରିବେ ଇଏ ତମ ଭିଡ଼ିଓ ପହଞ୍ଚିବ। ଆଉ ଆପଣମାନେ ସପୋର୍ଟ କଲେ ହେବ। ଆଉ ପଇସା ପଡ଼ୁଛି, ସପୋର୍ଟ କରୁନାହାନ୍ତି। ଖାଲି ସବସ୍କ୍ରାଇବ୍ ବଟନ୍ ମାରିବେ, ବେଲ୍ ଆଇକନ୍ ଦାବିବେ, ପଇସା ପଡ଼ିବନି, ମାଗଣା।
କରିବେ ଆଉ।
ସପୋର୍ଟ ଟିକେ କର। ଆଉ ଓଡ଼ିଶା ଓଡ଼ିଆ ବାଲା ସପୋର୍ଟ କରିବ କାହାକୁ ସପୋର୍ଟ? ଆଉ ଭିଡ଼ିଓ ଫୁଲ୍ ବି ଦେଖନ୍ତୁ କି ପୁରା ଦେଶୀ ଷ୍ଟାଇଲରେ ଆଜି ଚିକେନ ତରକାରୀ ହେବ।
ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖିବେ ଆଉ।
ଚିକେନ ଝୋଳ ଆଜି ପୁରା ଦେଶୀ ଷ୍ଟାଇଲରେ ହେବ।
ଘରେ ତିଆରି ହେଉଛି ଚିକେନ। ଏଠି ରୋଷେଇ ହେଉଛି, ସେଠି ତିଆରି ହେଉଛି, ସେଠି ଆମର ବିଲେଇମାନେ ବି ଜଗିଛନ୍ତି। ସବୁ ହେଉଛି ପୁରା ଗାଉଁଲି ଷ୍ଟାଇଲ, ଦେଶୀ। ଭାଇ ଏପଟରେ ପିଆଜ ଭାଜୁଥାନ୍ତୁ, ଚାଲ ଯିବା। ବୋଉ ଏପଟେ କ'ଣ ଶାଗ ବାଛିଲାଣି। କ'ଣ ଶାଗ ବାଛୁଛୁ? ଖାଇବୁନୁ କି? ଆଇଁଷ ଖାଇବୁନୁ କି?
ଆଜି ବୁଧବାର ମୁଁ ଖାଏ।
ଓହୋ, ବୁଧବାର ବୁଧେଇ ଓଷା କରୁଛୁ ପରା, ସେଥିପାଇଁ ଖାଇବୁନି। ଆଉ କ'ଣ ହେଇଛି?
ଆଉ ଶାଗ ବାଛିଛି, ଜହ୍ନି ପକେଇ ଭଜା ହବ, କଖାରୁ ଫୁଲ ପିଠଉ ହେଇଛି, ଆଉ କ'ଣ ଏତିକି ଆଉ।
ଆମର ରସୁଣ ପଡ଼ିଯାଇଛି ଅଲରେଡ଼ି। ଅଦା ପକେଇ ନେବା। ଅଦା, ଜିରା, ଧଣିଆ ସବୁ ପକେଇଦେବା ଆଉ। ଭଲ ଭାବେ ତାକୁ କଷି ନେବା। ଲଙ୍କା ବି ପଡ଼ିଲା। ଭଲ ଭାବେ ତାକୁ ଗୋଳେଇବା।
ହଳଦୀ ପକେଇବା।
ହଳଦୀ ଗୁଣ୍ଡ ଟିକେ ପକେଇବା। ହଳଦୀ ଗୁଣ୍ଡ ପଡ଼ିଲା। ଟମାଟର ପକେଇବା। କିନ୍ତୁ ଗୋଟା ପକେଇଦେ, ସେ ହେଇଯିବ, ଚାମଚ ପକେଇଦେବା। ମସଲା ପକେଇବା, ଚିକେନ ମସଲାଟାକୁ। ଚିକେନ ମସଲା ପକେଇବା। ଟିକେ ପାଣି ଦେବା, ଲାଗିଯିବ। କ'ଣ ଭଉଣୀ?
ରୋଷେଇ ସାରିକି ଆଇଲି।
ରୋଷେଇ ସାରିକି ଆଇଲ?
ଆଉ ମାମୁଁ ତ ଏଇଠି ବାହା ହେଇଛି, ଆମ ଘର ପାଖରେ, ଆମର ସେ ଘର ବାହା ହେଇଛି। ସେ ସେଇଟା ସବୁବେଳେ ପଳେଇ ଆଉଛି। ତାର ଘରେ ହେଲେ ମାଂସ ଖାଇବ, ଏଠି ହେଲେ ମାଂସ ଖାଇବ, ତାର ଲାଭ, ଦି ପଟା ଲାଭ ତାର।
ଗୁରୁବାର ଖାଇବି।
ଗୁରୁବାର ଆଜି ତ ଗୋଟା ପଣେ ବୁଧବାର, ଆଉ ଗୁରୁବାର କୋଉଠି?
ତୁ ବାର ଭୁଲିଗଲୁ।
ବାର ନାହିଁ ତ ମନେ ନାହିଁ।
ମୁଁ ଖାଇବିନି ମାସେ ବନ୍ଦ।
ଓ, ବୁଧେଇ ଓଷା କରୁଛୁ? ବୋଉ ବି କରୁଛି ବୁଧେଇ ଓଷା।
ନିଶା ମଙ୍ଗଳବାର।
ଆଉ ନିଶା ମଙ୍ଗଳବାର, ଆଚ୍ଛା ଠିକ୍ ଅଛି। ଆଉ ଝୁଅ?
ଝୁଅ ଝାଡ଼ା ବସିଥିଲା, ପୋଛିକି ଆସିଲି।
ତାକୁ ଆଣିଲୁ।
ମୁଁ ଆଜି ଖୋଜୁଥିଲି, କାହିଁ ଆସିନି।
ଆଇଲାନି। ଗୁନୁ ଯାଇଥିଲା, ତା ମନ କହିଲା ନାଇଁ ମୁଁ ଯିବିନି। ମାଉସୀ।
ଆମର ମସଲା ହେଇଗଲାଣି ରେଡ଼ି, ଚିକେନ ପକେଇବା। ଚିକେନଟି ପଡ଼ିଗଲା। ତାକୁ ଭଲ ଭାବେ ଗୋଳେଇ ଗୋଳେଇ ଦେବା। ତାପରେ କ'ଣ କରିବା? ହେଇଗଲା ପରେ ତାପରେ ଘୋରେଇ ଦେବା। ତାପରେ କ'ଣ ପକେଇବା? ଲୁଣ ପକେଇବା।
ଲୁଣ କାଇଁ?
ଲୁଣ ହେଇ ସେଠି ଅଛି ଲୁଣ, ଖାଇବା ଲୁଣ।
ଏବେ ପକେଇବା ଲୁଣ ନ ପକେଇଲେ।
ଲୁଣ ପକେଇଲେ ପାଣି ବାହାରିବ, ତା ଭିତରେ ଲୁଣ ପଶିବ, ଟେଷ୍ଟି ଲାଗିବ। ଆଉ ସେ ଚିକେନ କଟା ହେଉଥିଲା ତ ସେଇଥିପାଇଁ ଆଉ। ଡୁଗୁ, ତମେ ଖାଇବ? କେମିତି ଖାଇବ? ବାବାରେ, ଏମିତି ବାବାରେ।
ପଇସା ଦେବୁ?
ପଇସା
ହାଣ୍ଡି କୁଣ୍ଡେଇ ସବୁ ଦବୁ।
ପଇସା ଦେବୁନୁ? ଚିକେନ ଝୋଳ ଖାଇ ପଇସା ଦେବୁନୁ?
କେତେ ଟଙ୍କା ଦେବୁ?
ଆମର ଚିକେନଟି ଗୋଳା ହେଇଗଲା ଭଲ ଭାବେ, ତାକୁ ଟିକେ ଘୋଡ଼େଇ ନେବା। ଚିକେନ ଆମର ଅଧା ହେଇଗଲାଣି, ଆଳୁ ଚାଲ ପକେଇଦେବା ସାଙ୍ଗମାନେ। ଆଳୁ ବି ତ ସିଝିବ ନା। ହଁ, କଷା ଖାଇବ। ଆଉ ପାଣି ଦେଇଦେବା। ଚିକେନ କଷା ପୁରା ରେଡ଼ି। ଟିକେ ଫୁଟି ଆଇଲା ପରେ ଓହ୍ଲେଇଦେବା।
ସାର୍ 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 ହେଲେ।
ସାର୍ କ'ଣ ଆସନ୍ତୁ। ଏ ହେଇଯିବ, ଏଇଠି ଅଛି। ତରକାରୀଟା ଭଲ ନାଲି ନାଲି ଦେଖାଯାଉଛି, ବଢ଼ିଆ ଲାଗିବ ଖାଇବାକୁ ଆଉ ବଢ଼ିଆ ଟେଷ୍ଟି ବି ହେଇଥିବ। ପୁରା ଗାଉଁଲି ଦେଶୀ ଷ୍ଟାଇଲରେ ଚିକେନ୍ ହେଇଛି। ଚିକେନ ତରକାରୀଟା ଟିକେ ଫୁଟି ଆସିଲାଣି, ପୁରା ଲାଲ ଟକଟକ ଦେଖାଯାଉଛି, ସୁନ୍ଦର ମଜାରେ ଦେଖାଯାଉଛି। ଚିକେନଟା ଫୁଟିଯାଉ ଭଲ ଭାବେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଚିକେନ ଫୁଟିଲାଣି, ତରକାରୀ ଆମର ଫୁଟିଲାଣି ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ଗାଁ ଷ୍ଟାଇଲରେ ରୋଷେଇ ହେଇଛି। ଗାଁ ତ ଆଉ ଗାଁ ଷ୍ଟାଇଲ୍ କ'ଣ, ଏଇଟା ତ ଆମର ଗାଁ ଗାଉଁଲି ରୋଷେଇ, ଚୁଲିରେ ଗାଁ ଷ୍ଟାଇଲରେ ଚିକେନ ଘରେ କଟା ହେଲା, ଘରେ ମସଲା ବଟା ହେଲା, ଘରେ ଚିକେନ ତିଆରି ହେଲା, ଘରେ ତ ରୋଷେଇ ହେଉଛି ନା ଗ୍ୟାସ୍ରେ ହେଉଛି ନା ମସଲା ପେଷ୍ଟ କିଣା ହେଇଯାଇଛି ନା କ'ଣ, ସବୁ ତ ହାତ ଜିନିଷ ତିଆରି। ନିଶ୍ଚିନ୍ତ ଭଲ ଲାଗିବ, ଖାଇବେ ଏମିତି କରିକିରି ନିଜ ଘରେ। ଆଉ ଦୁଇ ଜଣ ଏଇଠି କ'ଣ ହେଉଛନ୍ତି, ଆଜି ଚିକେନ ଆସିଛି ବୋଲି ଏ ଦୁଇ ଜଣଙ୍କର ଝଗଡ଼ା ଚାଲିଛି, ପୁରା ବରାବର ଲଢ଼େଇ ଚାଲିଛି ଏମାନଙ୍କର। ଦେଖ ପୁରା ଏମାନେ ଦେଖିନି କେମିତି ମାଡ଼ଗୋଳ ହେଉଛନ୍ତି, ଚିକେନ ଖାଇବା ସେ ନେଇ ସେମିତି ହେଉଛନ୍ତି ଉତ୍ପାତ। ଦେଖ, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଲାଲ ଟକ୍ ଟକ୍ ପୁରା ଦେଖାଯାଉଛି। ଚାଲ ଆମର ଦେଖିବା ତରକାରୀ କେତେ ବାଟ ଗଲାଣି, ହେଇଗଲାଣି କି କ'ଣ। ତରକାରୀ ଆମର ଆଉ ଟିକେ ପାଣି ମରିବ। ଆମର ଚିକେନ ତରକାରୀଟି ହେଇଗଲାଣି, ପୁରା ରେଡ଼ି। ଚାଲ ତା ଦେହରେ ଗରମ ମସଲାଟା ପକେଇବା। ହେଇଗଲା, ଘୋଡ଼େଇ ଦେବା।
ଲମ୍ବେଇ ସେଗୁଡ଼ା ଖୁଆଇ ଦେବେ, ଆମର ଅଛନ୍ତି 8 10ଟା ଏମିତି। ତରକାରୀ ଆଣ ଜଲ୍ଦି, ତରକାରୀ କହ ଡାକିବେ। ହଁ।
ମାଉସୀ।
ଆମର କିଏ ଜାଣିବେ?
ଇଏ କଣ ଭୁଇଁ କଣ?
ସାହାଯ୍ୟ
ସିଏ ତାଙ୍କ ଦି ଜଣ ଚାରି ଜଣ ହାତ ପାଇବନି। ଭାତ ବଢ଼ା ହେଇଗଲା, ଭାଇମାନେ ଖାଇ ବସିଛନ୍ତି।
ତରକାରୀ ଦେଖ କେତେ ସୁନ୍ଦର ଲାଗୁଛି।
ତରକାରୀ ଦେଖନ୍ତୁ କେମିତି ହେଇଛି ତରକାରୀ, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି।
Beautiful. ଏ ଝିଅକୁ ପିଆଜ ଦରକାର, ପିଆଜ, ତା ପିଆଜ ଦରକାର, ପିଆଜ ଲଙ୍କା।
ଭାଇ, ଆମ ଝିଅ, ଆମ ଡୁଗୁର ପିଆଜ ଲଙ୍କା ଦରକାର ନିହାତି।
କଣ ଦରକାର ତୋର?
ଆଉ
ପିଆଜ ଲଙ୍କା, ପ୍ରାୟ ଲଙ୍କା ଦରକାର ନାହିଁ।
ଲୁଣ। ହଉ ହଉ, ମୁଁ ଦଉଛି, ସାଙ୍ଗେ ସାଙ୍ଗେ ଦଉଛି।
କୁହ।
ଡୁଗୁର ପିଆଜ ଦିଅ।
ବଡ଼ ପାଟି କହ ଭैया, ଆମକୁ ପିଆଜ ଦିଅ, ଲଙ୍କା ଲୁଣ ଦିଅ।
କଣ ଦରକାର? ହଉ, ଦଉଛି।
ବଡ଼ ବାବୁ ଭଲ ହେଇନି? ଝିଅ ଭଲ ହେଇଛି। ଆମ ଝିଅ କହିଲେ ହଁ ମାନେ ହଁ। କଣ ଚ୍ୟାନେଲ କଣ କରିବ? ସବସ୍କ୍ରାଇବ, ବାସ୍ ହାତ ଦିଅ।
ଚ୍ୟାନେଲଟି ଭଲ କରିବେ ସାଙ୍ଗମାନେ।
ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ସାଙ୍ଗମାନେ।